ଏଥରର ଲୋକସଭା ଆଉ ଆମ ରାଜ୍ୟର ବିଧାନସଭା ପରେ ନୂଆ ଦିଶା କମିଟି ଗଠନ ହେଇଛି। ଆଜି ନୂଆ ଦିଶା କମିଟିର ଅନୁଗୁଳ ଜିଲ୍ଲାର ପ୍ରଥମ ବୈଠକ ଆମେ ଏଠି ଯୋଗଦେଲୁ। ଆମର ଏ ସମିତିର ଯିଏ ଆମର ସହଯୋଗୀ କୋ ଚେୟାରମ୍ୟାନ୍ ଆଦରଣୀୟ ରୁଦ୍ର ଭାଇ ବି ଥିଲେ ସାଙ୍ଗରେ, ଜିଲ୍ଲାର ସବୁ ନବନିର୍ବାଚିତ ବିଧାୟକ ବନ୍ଧୁମାନେ, ବ୍ଲକର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ଅଧ୍ୟକ୍ଷା ତଥା ସବୁ ଏଇ ନୂଆ କମିଟି ଯେଉଁ ସବୁ ବିଭିନ୍ନ ସାମାଜିକ ବର୍ଗର SC, ST, ମହିଳା, NGO ଏ ସେକ୍ଟର ସବୁ ମନୋନୀତ ସଦସ୍ୟ ଏମାନେ ବି ଯୋଗ ଦେଲେ। ଆମର ସବୁ ଏ ଅଞ୍ଚଳର RDC, IG ତଥା ଅନ୍ୟାନ୍ୟ ସବୁ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଲେ। ତେଣୁ ଏ ଜିଲ୍ଲାରେ ନୂଆ ସରକାର ହେବା ପରେ 400 କୋଟି ଟଙ୍କା ଜିଲ୍ଲାର ଗ୍ରାମାଞ୍ଚଳକୁ ଗରିବ ଓ ମଧ୍ୟବର୍ତ୍ତୀ ଚାଷୀ ପରିବାର ଲୋକମାନଙ୍କ ଘରକୁ ଏଠି ଖର୍ଚ୍ଚ ହେବ। PM ଜନମନରେ ପାଖାପାଖି 800 ଘର 2-2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ପାବୁଡ଼ି ଭୂୟାଁ ସବୁ ଅଛନ୍ତି ତାଙ୍କ ପାଇଁ ଘର ବନା ହେଉଛି। ଦିଲ୍ଲୀ ଅନେକ କଲ୍ୟାଣକାରୀ ଯୋଜନା ଏଠିକି ପଠାଉଛି। ଅତୀତରେ ସେଗୁଡ଼ିକ ସଫଳ କ୍ରିୟାନ୍ୱୟନ ହୋଇପାରୁନଥିଲା। ଏବେ ନୂଆ ରାଜ୍ୟ ସରକାର ଏଗୁଡ଼ିକ ଉପରେ ପ୍ରାଥମିକତା ଦେବା ଆରମ୍ଭ କରିଛି। ତାକୁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ। ୟାକୁ ଆହୁରି ଗତି ବଢ଼ାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।